ତେବେ ଦର୍ଶକ ବନ୍ଧୁ, ଅଭିନେତା ସବ୍ୟସାଚୀ ମିଶ୍ରଙ୍କ ଘରକୁ ଆସିଲା ଏକ ବଡ଼ ଦୁଃଖ ଖବର। କାନ୍ଦୁଛନ୍ତି ଅଭିନେତା ସବ୍ୟସାଚୀ ଏବଂ ଅର୍ଚ୍ଚିତା। ଆପଣମାନେ ତ ଜାଣିଥିବେ ଦର୍ଶକ ବନ୍ଧୁ, ଗତ 2 ଦିନ ତଳେ ଅଭିନେତା ସବ୍ୟସାଚୀଙ୍କର ଚାରୋଟି ଭାଣେଜୀ ହୋଇଥିଲେ। ଆଉ ଏକଥା ଅଭିନେତା ସବ୍ୟସାଚୀ ମିଶ୍ର ତାଙ୍କ ଫ୍ୟାନ୍ସମାନଙ୍କୁ ଜଣାଇବା ପରେ ସମସ୍ତେ ଖୁସିରେ ନାଚି ଉଠିଥିଲେ। ଏମିତି ଏକ ବିରଳ ଘଟଣା ଘଟିବା ପରେ ଅଭିନେତା ସବ୍ୟସାଚୀ ମିଶ୍ର ଏବଂ ଅର୍ଚ୍ଚିତା ବହୁତ ଖୁସି ଥିଲେ। କିନ୍ତୁ ଆଜି ଏହି ଦୁଇ ଅଭିନେତା ଏବଂ ଅଭିନେତ୍ରୀ ବହୁତ ଭାଙ୍ଗି ପଡ଼ିଛନ୍ତି। ଏହାର କାରଣ ହେଉଛି, ଗତକାଲି ଏହି ଚାରି ଭାଣେଜୀଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି। ଆଉ ଏହାପରେ ଅଭିନେତା ସବ୍ୟସାଚୀ ମିଶ୍ର ଏବଂ ଅର୍ଚ୍ଚିତା ବହୁତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏଠାରେ ସୂଚନା ଥାଉ କି, ଗତ କିଛି ଦିନ ତଳେ ଅଭିନେତା ସବ୍ୟସାଚୀ ମିଶ୍ର ନୟାଗଡ଼ ଶରଣକୁଳ ଅଞ୍ଚଳର ଜଣେ ମହିଳାଙ୍କୁ ବହୁତ ସାହାଯ୍ୟ କରିଥିଲେ ଆଉ ତାଙ୍କୁ ମଧ୍ୟ ଏସ୍ସିବି ମେଡ଼ିକାଲରେ ଭର୍ତ୍ତି କରାଇଥିଲେ। କିଛି ଦିନ ମଧ୍ୟରେ ଏହି ମହିଳା ଜଣଙ୍କର ଚାରୋଟି କନ୍ୟା ସନ୍ତାନ ହୋଇଥିଲା। ଆଉ ଏହାପରେ ଅଭିନେତା ସବ୍ୟସାଚୀ ମିଶ୍ର ତାଙ୍କ ଟ୍ୱିଟର ଆକାଉଣ୍ଟରେ ସମସ୍ତ ଫ୍ୟାନ୍ସମାନଙ୍କୁ ଜଣାଇଥିଲେ ଯେ ମୁଁ ଆଜି ମାମୁଁ ହୋଇଗଲି, ମୋର ଚାରୋଟି ଭାଣେଜୀ ହୋଇଛନ୍ତି। କିନ୍ତୁ ଗତକାଲି ଏହି ଚାରି ଭାଣେଜୀଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହେବା ପରେ ଅଭିନେତା ସବ୍ୟସାଚୀ ମିଶ୍ର ଏବଂ ଅର୍ଚ୍ଚିତା ଭାଙ୍ଗି ପଡ଼ିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଅଭିନେତା ସବ୍ୟସାଚୀ ମିଶ୍ର ଲକଡାଉନ ସମୟରେ କିଭଳି ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଥିଲେ। ସେହିଭଳି ଏହି ମହିଳା ଜଣଙ୍କୁ ମଧ୍ୟ ଅଭିନେତା ସବ୍ୟସାଚୀ ମିଶ୍ର ସାହାଯ୍ୟ କରିଥିଲେ। ଆଉ ଏହି ମହିଳା ଜଣକ ଚାରୋଟି ସନ୍ତାନକୁ ଜନ୍ମ ଦେବା ପରେ ଅଭିନେତା ସବ୍ୟସାଚୀ ମିଶ୍ର ମଧ୍ୟ ବହୁତ ଖୁସି ଥିଲେ। କିନ୍ତୁ ଆଜି ଏଥିରୁ ଜଣଙ୍କର ମୃତ୍ୟୁ ହେବା ପରେ ଆଜି ବହୁତ ଭାଙ୍ଗି ପଡ଼ିଛନ୍ତି ଅଭିନେତା ସବ୍ୟସାଚୀ ମିଶ୍ର। ତେବେ ଆପଣମାନେ ଅଭିନେତା ସବ୍ୟସାଚୀ ମିଶ୍ରଙ୍କ ଏଇଭଳି କାମକୁ କେତେ ପ୍ରଶଂସା କରୁଛନ୍ତି, ଆମକୁ ନିଶ୍ଚିତ ଭାବେ ଆଜି କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।